ସାଧାରଣ ନିର୍ବାଚନ ପାଇଁ ନେତାଙ୍କଠାରୁ ପ୍ରଶାସନ ସମସ୍ତେ ଆରମ୍ଭ କଲେଣି ପ୍ରସ୍ତୁତି। ନିର୍ବାଚନକୁ ଅବାଧ ନିରପେକ୍ଷ ଭାବେ ଶେଷ କରିବା ଦାୟିତ୍ୱ ପ୍ରଶାସନର। ସେଥିପାଇଁ ସବୁ ସ୍ତରରେ ପ୍ରସ୍ତୁତିରେ ଲାଗିଛି କଟକ ଜିଲ୍ଲା ପ୍ରଶାସନ। ଏଥର କଟକ ଜିଲ୍ଲାରେ 50,000 ନୂଆ ଭୋଟର ହୋଇଛନ୍ତି। ନିର୍ବାଚନ ପୂର୍ବରୁ କଟକ ଜିଲ୍ଲା ଓ ସହରର ପେସାଦାର ଅପରାଧୀଙ୍କୁ ଗିରଫ କରିବା ସହିତ ବେଆଇନ ବନ୍ଧୁକ ଓ ନିଶା କାରବାର ଉପରେ ପୋଲିସ ଆରମ୍ଭ କରିଛି ଅପରେସନ।
ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ଲଢ଼ିବା ପାଇଁ ନେତା ଯେତିକି ପ୍ରସ୍ତୁତ ହେଉଛନ୍ତି, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାର ଗୁରୁଦାୟିତ୍ୱ ପ୍ରଶାସନର। ସେଥିପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି କଟକ ଜିଲ୍ଲା ପ୍ରଶାସନ। ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କୁ ନିରନ୍ତର ତାଲିମ ପ୍ରଦାନ କରାଯାଇଛି। ତେବେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ କଟକ ଜିଲ୍ଲାରେ ଏଥର 50,720 ଜଣ ନୂଆ ଭୋଟର ସାମିଲ ହୋଇଛନ୍ତି। ସେଥିମଧ୍ୟରୁ 19,275 ପୁରୁଷ ଓ 31,437 ଜଣ ମହିଳା ଭୋଟର। ଏଥର କଟକ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବାରବାଟୀ କଟକରେ ସର୍ବାଧିକ 8,056 ଜଣ ଭୋଟର ସାମିଲ ହୋଇଛନ୍ତି। ତେବେ ପୂର୍ବରୁ କଟକ ଜିଲ୍ଲାରେ 20,77,594 ଜଣ ଥିବାବେଳେ ଚଳିତ ଥର 21,28,314 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ତେବେ ନିର୍ବାଚନ ପାଇଁ ସବୁ ସ୍ତରରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ଜିଲ୍ଲାପାଳ କହିଛନ୍ତି।
ଅଫ୍ ଇଣ୍ଡିଆରୁ ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିକୁ ସେମାନେ ବି ଏମ୍ପାୱାର କରିଛନ୍ତି, ସେମାନଙ୍କ ଅର୍ଡ଼ର ଅଛି, ସେମାନେ ବି ରେଡ୍ କରିବେ। ତ ଏଇଭଳି ଭାବେ କେମିତି 2024 ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର ହେଇପାରିବ, ଅବାଧ ମୁକ୍ତ ହେଇପାରିବ, ତ ୱିଦାଉଟ୍ ଏନି ଥ୍ରେଟ୍ ଲୋକ ଯାଇକି ଆରାମସେ ବୁଥରେ ଭୋଟ ଦେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଉଛି।
କେବଳ ଜିଲ୍ଲା ନୁହେଁ, କଟକ ସହରରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସହରର ପୁରୁଣା ପେସାଦାର ଅପରାଧୀଙ୍କୁ ଗିରଫ କରିବା ସହ ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସହରର ବିଭିନ୍ନ ଥାନା ସ୍ତରରେ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏଥିସହ ବେଆଇନ ବନ୍ଧୁକ ଓ ନିଶା କାରବାର ଉପରେ ମଧ୍ୟ ରୋକ ଲଗାଇବା ପାଇଁ କଟକରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ। ଗତ 5 ବର୍ଷ ମଧ୍ୟରେ କଟକରେ ପୋଲିସ 53ଟି ବନ୍ଧୁକ ସହ 1400ରୁ ଅଧିକ ଗୁଳି ଜବତ କରିଛି। ତେବେ ଏହି କାରବାରରେ କେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କ ତଥ୍ୟ ପ୍ରସ୍ତୁତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ନିର୍ବାଚନ ଅଧିକାରୀଙ୍କ ସହିତ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଜିଲ୍ଲା ତରଫରୁ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା, ଯେପରିକି ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି, ଯାହାଙ୍କୁ ଆମେ 110 CrPCରେ ବୁକ୍ କରୁ ସାଧାରଣତଃ, ସେମାନଙ୍କୁ 110 ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ଥାନାରେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସେଇ ଟାଇପ୍ରେ ଯେଉଁମାନେ ବିଶେଷ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନଙ୍କର ଆଗରୁ ଅପରାଧିକ ରେକର୍ଡ଼ ଅଛି, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ 110 CrPCରେ ପ୍ରସିକ୍ୟୁସନ୍ ରିପୋର୍ଟ ଦାଖଲ କରାଯିବ।
କଟକ ଜିଲ୍ଲା କି ସହର ନୁହେଁ, ରାଜ୍ୟରେ କିଭଳି ନିର୍ବାଚନ ଶୃଙ୍ଖଳିତ ହେବ ସେଥିପାଇଁ ଆସନ୍ତା 19 ତାରିଖ ଓଡ଼ିଶା ଗସ୍ତରେ ଆସି ସମୀକ୍ଷା କରିବେ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।